କେମିତି ଅଛ ମୋ ପ୍ରିୟର ପିଲାମାନେ? ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ସବୁବେଳେ ଆମକୁ ପରିଶ୍ରମ କରି ଆଗକୁ ବଢ଼ିବାକୁ ପଡ଼ିବ। ଆମେ ସବୁବେଳେ ଅନ୍ୟମାନଙ୍କ ପାଖରେ ଥିବା ଜିନିଷକୁ ଦେଖି ସେସବୁକୁ ପାଇବାକୁ ଚେଷ୍ଟା କରୁ, କିନ୍ତୁ କେତେଥର ଏତେ ଲୋଭୀ ବି ହୋଇଯାଉ ଯେ ସେସବୁ ପାଇଁ ଆମେ ବିଶ୍ୱାସଘାତକତା ଆଉ ଚୋରି ବି କରିବସୁ। କିନ୍ତୁ ପିଲାମାନେ, ଏପରି କରିବା ଉଚିତ ନୁହେଁ। ଯେଉଁ ଲୋକ ଏପରି କରନ୍ତି, ସେମାନଙ୍କୁ ସବୁବେଳେ ତାହାର କ୍ଷତି ଉଠାଇବାକୁ ପଡ଼େ। ତ ଚାଲ, ଏହି କଥାକୁ ଗୋଟେ ମଜାଦାର କାହାଣୀ ମାଧ୍ୟମରେ ମୁଁ ତୁମକୁ ବୁଝେଇବି। ମନ ଦେଇ ଶୁଣ ପିଲାମାନେ। ଗୋଟେ ସମୟ ତଳର କଥା। ଗୋଟେ ଗାଁରେ ସୋମ ଆଉ ମୋହନ ନାମରେ ଦି ଭାଇ ରହୁଥିଲେ। ବଡ଼ ଭାଇ ନା ସୋମ ଆଉ ଛୋଟ ଭାଇ ନା ମୋହନ। ବଡ଼ ଭାଇ ବହୁତ ଧନୀ ଥିଲା ଆଉ ଛୋଟ ଭାଇ ଗରିବ ଥିଲା। ସୋମ ଜମିଦାର ଥିଲା, ସେଥିପାଇଁ ତା ପାଖେ ବହୁତ ପଇସା ଥିଲା। ମୋହନ ଛୋଟ ମୋଟ ମଜଦୁରୀ କରି ନିଜ ପରିବାର ପୋଷୁଥିଲା। ଗୋଟେ ଥର ଗୋଟେ ଦୀପାବଳିରେ ପୁରା ଗାଁ ଖୁସି ମନାଉଥିଲେ। ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ରୋଷେଇ ହୋଇଥିଲା ଆଉ ସମସ୍ତେ ଦୀପାବଳିର ମଜା ନେଉଥିଲେ। କିନ୍ତୁ ମୋହନ ବହୁତ ଦୁଃଖୀ ଥିଲା, କାହିଁକି ନା ତା ପରିବାର ପାଖରେ ଖାଇବା ପାଇଁ କିଛି ବି ନଥିଲା। ସେ ସାହାଯ୍ୟ ମାଗିବା ପାଇଁ ନିଜ ବଡ଼ ଭାଇ ଘରକୁ ଗଲା। ବଡ଼ ଭାଇ ସୋମ ଛୋଟ ଭାଇ ମୋହନକୁ ଗାଳି କରି ଭଗେଇଦେଲା। ମୋହନ ଦୁଃଖୀ ମନରେ ଘରକୁ ଆସିଗଲା। ରାସ୍ତାରେ ମୋହନ ଗୋଟେ ବୁଢ଼ା ଲୋକକୁ ମିଶିଲା। ବୁଢ଼ା ଲୋକ ମୋହନକୁ କହିଲା, ପୁଅ, ତୁମେ ଏତେ ଦୁଃଖୀ କାହିଁକି? ଆଜି ତ ଦୀପାବଳି, ଖୁସିର ପର୍ବ। ଦୁଃଖୀ ମନରେ ମୋହନ ସବୁ କଥା ସେ ବୁଢ଼ା ଲୋକକୁ କହିଲା। ପୁଅ, ତୁମେ ଗୋଟେ କାମ କର, ମୋର ଏହି ସବୁ କାଠ ଗୁଡ଼ିକୁ ମୋ ଘର ଯାଏଁ ପହଞ୍ଚେଇ ଦିଅ, ମୁଁ ତୁମର ନିଶ୍ଚୟ ସାହାଯ୍ୟ କରିବି। ମୋହନ ବୁଢ଼ା ଲୋକଙ୍କର କଥା ଶୁଣି ସେସବୁକୁ ନେଇ ବୁଢ଼ା ଲୋକ ଘରେ ପହଞ୍ଚେଇ ଦେଲା। ତ ବୁଢ଼ା ଲୋକ କହିଲା, ଏଇ ମାଲପୁଆ ନିଅ, ଏ ମାଲପୁଆ ନେଇ ଜଙ୍ଗଲକୁ ଯିବ। ସେଠାରେ ତୁମକୁ ତିନୋଟି ବଡ଼ ଗଛ ଦେଖାଯିବେ। ସେ ଗଛ ପାଖରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫାରେ ତିନି ଜଣ ଚମତ୍କାରୀ ଲୋକ ରୁହନ୍ତି। ଏହି ମାଲପୁଆ ନେଇ ସେମାନଙ୍କୁ ଦେବ, କାହିଁକି ନା ତାଙ୍କୁ ଏହି ମାଲପୁଆ ବହୁତ ପସନ୍ଦ ଆଉ ଏହି ମାଲପୁଆ ପାଇଁ ସେମାନେ କିଛି ବି କରିପାରିବେ। କିନ୍ତୁ ତୁମେ ତାଙ୍କୁ ପଇସା ମାଗିବନି। ତୁମେ ତାଙ୍କୁ କହିବ, ମୋତେ ସେ ପଥରର ଚକି ଦରକାର। ମୋହନ ବୁଢ଼ା ଲୋକର କଥା ଶୁଣିଲା ଆଉ ବୁଢ଼ା ଲୋକ ଯେମିତି କହିଥିଲେ ସେ ବି ସେମିତି କଲା। ମୋହନ ସେଇ ଗୁଫା ପାଖରେ ପହଞ୍ଚିଲା ଆଉ ତାକୁ ସେଇ ତିନି ଚମତ୍କାରୀ ଲୋକ ବି ମିଳିଲେ। ମୋହନ ସେମାନଙ୍କୁ ମାଲପୁଆ ଦେଲା ଆଉ ବଦଳରେ ସେ ପଥର ଚକି ମାଗିଲା। ସେ ପଥର ଚକି ନେଇ ସେ ଯିବାକୁ ହିଁ ଲାଗିଥିଲା କି ସେଥିମଧ୍ୟରୁ ଗୋଟେ ଚମତ୍କାରୀ ଲୋକ କହିଲେ, ଏହା ସାଧାରଣ ଚକି ନୁହେଁ, ଏହା ଚମତ୍କାରୀ ଚକି। ଏହାକୁ ଚଲେଇ ତୁମେ ଯାହା ମାଗିବ ତୁମକୁ ତାହା ମିଳିବ। ଇଚ୍ଛା ପୂରା ହେଲା ପରେ ଏହା ଉପରେ ଲାଲ କପଡ଼ା ପକେଇଦେବ ତ ସାମାନ ବାହାରିବା ବନ୍ଦ ହୋଇଯିବ। ମୋହନ ଘରେ ପହଞ୍ଚିଲା। ତାକୁ ସେଥିରେ ଚାଦର ବିଛାଇ ଚକିକୁ ରଖିଲା ଆଉ କହିଲା, ଚକି ଚକି, ଗହମ ବାହାର କର। ବାସ୍, କ'ଣ ଥିଲା, ଚକିରୁ ଗହମ ବାହାରିଲା। ତାପରେ ସେ ଚାଉଳ ମାଗିଲା, ଡାଲି ମାଗିଲା ଆଉ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାନା ବି ମାଗିଲା ଆଉ ସେସବୁ ତାର ଆଗରେ ରହି ବି ଗଲା। ମୋହନ ଚକିର ସାହାଯ୍ୟରେ ନିଜ ପରିବାରର ଭୋକ ମେଣ୍ଟାଇଲା ଆଉ ତାପରେ ମୋହନ ତା ଉପରେ ଲାଲ କପଡ଼ା ଢଙ୍କିଦେଲା ଆଉ ଆରାମରେ ଶୋଇଗଲା। ଚକିରୁ ବାହାରେ ଥିବା ସବୁ ସାମାନ ବିକି ସେ ବହୁତ ପଇସା କମେଇଲା। ଏହାପରେ ଧୀରେ ଧୀରେ କରି ସେଥିରୁ କେତେବେଳେ ବାଦାମ, କେତେବେଳେ ଘିଅ, କେତେବେଳେ ଲୁଣ, କେତେବେଳେ ମସଲା ଏସବୁ ବାହାର କଲା ଆଉ ବଜାରରେ ନେଇ ବିକିଲା। ଦେଖୁ ଦେଖୁ ମୋହନ ବହୁତ ଧନୀ ହୋଇଗଲା। ମୋହନର ଏହି ତରକ୍କି ଦେଖି ତାର ବଡ଼ ଭାଇ କହିଲେ, ଆରେ, ଇଏ ଏତେ ଧନୀ କେମିତି ହେଲା? ମୋତେ ତ ବହୁତ ଜଳନ ହେଉଛି। ଏହାପରେ ସୋମ ଗୋଟେ ଦିନ ରାତିରେ ମୋହନ ଘରକୁ ଖାଇବାକୁ ଗଲା। ଖାଇବା ପରେ ଝରକା ପାଖରେ ରହି ସେ ଯାଦୁଇ ଚକିର କମାଲ ଦେଖିବାକୁ ଲାଗିଲା ଆଉ ସେ ସବୁ ଜାଣିଦେଲା। ସୋମ ଏହା ଦେଖି ସେ ଚକିର କେମିତି ତାକୁ ଚୋରେଇବ ଆଉ ନିଜ ପାଖକୁ ଆଣିବ ତାର ଉପାୟ ପାଞ୍ଚିବାକୁ ଲାଗିବା। ସେ ଏହା ତ ଦେଖିଥିଲା କି ଚକି କେମିତି ଚାଲିବ, କିନ୍ତୁ ଚକି କେମିତି ବନ୍ଦ ହେବ ସେ ଏ ଜିନିଷ ଦେଖିନଥିଲା। ତା ପରଦିନ ମୋହନ ଯେତେବେଳେ ବଜାର ଯାଇଥିଲା, ସୋମ ଚାଲାକି କରି ଘରେ ପଶିଲା ଆଉ ସେ ଚକିକୁ ଚୋରେଇ ଦେଲା। ସେ ଭାବିଲା ଏ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବ ଆଉ ବହୁତ ପଇସା କମେଇବ। ସେ ଜଲ୍ଦି ଜଲ୍ଦିରେ ଘରେ ପହଞ୍ଚିଲା ଆଉ ତା ପରିବାର ଲୋକଙ୍କ ସାଥିରେ ଘର ଦ୍ୱାର ଛାଡ଼ି ସେଠୁ ପଳାଇଗଲା। ସୋମ ଗୋଟେ ସମୁଦ୍ର ପାଖେ ପହଞ୍ଚିଲା ସମୁଦ୍ର ପାରି କରିବା ପାଇଁ ଗୋଟେ ନାଆ ଥିଲା ଆଉ ସେ ନାଆରେ ବସିଲା। ସେ ସମୁଦ୍ର ପାରି କି କରୁଥିଲା କି ସୋମର ପତ୍ନୀ କହିଲା, ଏ ଚକି କ'ଣ? ସୋମ କହିଲା, ଏହା ହେଉଛି ଚମତ୍କାରୀ ଚକି, ଏଥିରୁ ବହୁତ ଚମତ୍କାର ହୁଏ। ତାପରେ ବାସ୍ ସେ ଚକିକୁ ପରୀକ୍ଷା କରିବାକୁ ଲାଗିଲା। ସେ କହିଲା, ଚକି ଚକି, ଲୁଣ ବାହାର କର। କ'ଣ ଥିଲା ତାପରେ? ସେଥିରୁ ଲୁଣ ବାହାରିବା ଷ୍ଟାର୍ଟ ହେଲା। ଏବେ ସୋମ ଚକି ବନ୍ଦ କରିବାର ତ ଜାଣିନି, ସେ କେମିତି ବନ୍ଦ କରିବ? ଚକିରୁ ଲଗାତାର ଲୁଣ ବାହାରୁଥିଲା। ଡଙ୍ଗା ଉପରେ ଚକିର ଏତେ ଲୁଣ ଜମିଗଲା ଯେ ତାର ବୋଝ ବି ବଢ଼ିଗଲା। ସେ ଲୁଣ ବାହାରି ବାହାରି ନାଆଟା ବହୁତ ଓଜନ ହେବାକୁ ଲାଗିଲା ଆଉ ତାପରେ ବୁଡ଼ିବାକୁ ବି ଲାଗିଲା। ସୋମ ଚିଲେଇଲା, ଆରେ ବନ୍ଦ କର, ଏ ଲୁଣକୁ ବନ୍ଦ କର। କିନ୍ତୁ କିଛି ଫାଇଦା ନାହିଁ, କାହିଁକି ନା ସେ ଜାଣିନଥିଲା ସେ ଚକି ବନ୍ଦ କେମିତି ହବ। ଆଉ ଫଳ କ'ଣ ହେଲା? ସେ ଡଙ୍ଗା ବୁଡ଼ିଗଲା। ସୋମ ନିଜ ପରିବାର ସାଙ୍ଗରେ ଆଉ ସେ ସମୁଦ୍ରରେ ବୁଡ଼ିଗଲା। କହୁଛନ୍ତି ନା ଯେ ସେ ସମୁଦ୍ରରେ ସେ ଚକି ଏବେ ପର୍ଯ୍ୟନ୍ତ ବନ୍ଦ ହୋଇନାହିଁ, ସେଥିପାଇଁ ସେ ଚକିରୁ ଏବେ ବି ଲୁଣ ବାହାରେ। ସେଥିପାଇଁ ସମୁଦ୍ରରୁ ବି ଏବେ ବି ଲୁଣ ବାହାରେ ଆଉ ସମୁଦ୍ରର ପାଣି ଖାରା ଅଟେ। ତ ପିଲାମାନେ, କେମିତି ଲାଗିଲା ତୁମକୁ ଏ କାହାଣୀ? ନିଶ୍ଚୟ ଭଲ ଲାଗିଥିବ। ପିଲାମାନେ, ଏହି କାହାଣୀରୁ ଆମେ କ'ଣ ଶିଖୁ? ଏହି କାହାଣୀରୁ ଆମେ ଶିଖୁ ଯେ ଆମକୁ କେବେ ଲୋଭ କରିବା କଥା ନୁହେଁ, ଚୋରି ବି କରିବା କଥା ନୁହେଁ, ଆଉ କାହା ସାଙ୍ଗେ ବିଶ୍ୱାସଘାତକତା ବି କରିବା କଥା ନୁହେଁ। ନହେଲେ ଏହାର ଫଳ ବହୁତ ଖରାପ ହୁଏ ଆଉ ଏହାର ଫଳ ସୋମକୁ ଭୋଗିବାକୁ ବି ପଡ଼ିଲା। ଛୋଟ ଭାଇ ଘରେ ଚୋରି କଲା, ତାକୁ ବିଶ୍ୱାସଘାତକତା କଲା, ଆଉ ତାର ଫଳ କ'ଣ ହେଲା? ସୋମ ଆଉ ତାର ପୁରା ପରିବାର ବୁଡ଼ିଗଲେ। ଏଥିପାଇଁ ପିଲାମାନେ, କେବେ ବି ଏହି ଭୁଲ କର ନାହିଁ। ତ ପିଲାମାନେ, ଏବେ ମୁଁ ଚାଲୁଛି, ପୁଣି ଆସିବି ଆଉ ଗୋଟେ ମଜାଦାର କାହାଣୀ ନେଇ।